ରାୟଗଡ଼ାରେ ଗରିବମାନଙ୍କ ପାଇଁ ସବୁ ଯୋଜନା ଓ ଆଇନ, କିନ୍ତୁ ନିଜର ହକ୍ କିମ୍ବା ନ୍ୟାୟ ମାଗିଲେ ପୋଲିସ ପକ୍ଷରୁ ଲାଠି ମାଡ଼ ସାଙ୍ଗକୁ ନିର୍ଯାତନା ସହିବାକୁ ପଡୁଛି ସାଧାରଣ ଲୋକମାନଙ୍କୁ। ଏଭଳି ଏକ ଘଟଣା ଶୁକ୍ରବାର ଉତ୍କଳ ଆଲୁମିନା କାରଖାନାର ରୋଡମିଲ୍ ପରିସରରେ ଘଟିଥିବା ଜଣାପଡ଼ିଛି। ତାହା ପୁଣି ଜିଲ୍ଲାର ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ। ଉତ୍କଳ ଆଲୁମିନା କାରଖାନାରେ ଗତକାଲି ଘଟିଥିବା ଘଟଣାରୁ ପ୍ରକାଶ ଯେ, ଉତ୍କଳ ଆଲୁମିନା କାରଖାନା ପାଇଁ ଜମି ହରାଇଥିବା ଡିମୁଣ୍ଡି ଗ୍ରାମର ଲୋକମାନଙ୍କୁ କାରଖାନା ପକ୍ଷରୁ ଯେଉଁ ସବୁ ସୁବିଧା ଯୋଗାଇ ଦେବାର ଥିଲା, ତାହା ଯୋଗାଇ ଦେଇନଥିବାରୁ ଏ ସମ୍ପର୍କରେ ଜମିହରାମାନେ ବାରମ୍ବାର ଜିଲ୍ଲା ଓ ପୋଲିସ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ। ହେଲେ ସେମାନଙ୍କୁ ମିଳିଥିଲା କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି।
ଲେଭେଲ ପ୍ଲେସ୍ ହେବ ଏବଂ ଏଇଟା ପୋଲିସ ମ୍ୟାଟର, ସେଟା ତାପରେ ପ୍ଲେସ୍ ହେଲା ପରେ ଡିସିସନ୍ ହେବ, ଯାହା ମାନେ ସରକାରଙ୍କର ଆଇନ ମୁତାବକ।
ସାର୍, କିଛି ଲୋକକୁ ମଧ୍ୟ ପୋଲିସ ଅଟକ ରଖିଛି, ସେ ସଂକ୍ରାନ୍ତରେ ପ୍ରଶାସନ ପାଖରେ କ'ଣ ଖବର ରହୁଛି?
ହଁ, ଗତକାଲି ତ ଆମର ଏସ୍ପି ନିଜେ ଷ୍ଟେଟମେଣ୍ଟ ଦେଇଥିଲେ, 14 ଜଣଙ୍କୁ ଡିଟେନ୍ ରଖିଛି।
କାରଖାନା କର୍ତ୍ତୃପକ୍ଷ କାଳବିଳମ୍ବ କରି ଚାଲିଥିବା ବେଳେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ ଶୁକ୍ରବାର ଅର୍ଥାତ୍ 1 ନଭେମ୍ବର ସକାଳ 8ଟା ସମୟରେ ଡିମୁଣ୍ଡି ଗ୍ରାମର ପ୍ରାୟ 200ରୁ ଅଧିକ ଲୋକ ଗାଁ ନିକଟରେ ଥିବା ରୋଡ ମିଲ୍ ସମ୍ମୁଖରେ ଧାରଣାରେ ବସି କାରଖାନାକୁ ବନ୍ଦ କରିଥିଲେ। କାରଖାନା କର୍ତ୍ତୃପକ୍ଷଙ୍କ ଅଭିଯୋଗ କ୍ରମେ ପ୍ରଶାସନ ପକ୍ଷରୁ ପୋଲିସ ମୁତୟନ କରାଯାଇଥିଲା ଏବଂ ପ୍ରଶାସନର କିଛି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରି ଧାରଣା ପ୍ରତ୍ୟାହାର କରିବାକୁ କହିଥିଲେ। ହେଲେ ଆନ୍ଦୋଳନକାରୀ ନିଜର ଜିଦ୍ରେ ଅଟଳ ରହିଥିବାରୁ ପ୍ରଶାସନ ତାଙ୍କୁ ଧାରଣା ପ୍ରତ୍ୟାହାର କରିବାକୁ ବାଧ୍ୟ କରିଥିଲେ। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ବନଖଣ୍ଡ ଅଧିକାରୀ ଦେବାର୍ଜନ ବେହେରାଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଅଫିସରେ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ଶାରୀରିକ ନିର୍ଯାତନା, ଦୁର୍ନୀତି ଓ କାର୍ଯ୍ୟରେ ଅବହେଳା କରୁଥିବା ଭଳି ଗୁରୁତର ଅଭିଯୋଗ ହୋଇଛି। ଏଥିସହ ସରକାରୀ କୋଠା ନିର୍ମାଣ, ଷ୍ଟଲ ସାମଗ୍ରୀ କିଣାରେ ଦୁର୍ନୀତି କରୁଥିବାର ମଧ୍ୟ ଅଭିଯୋଗ ହୋଇଛି। ତାଙ୍କ ବିରୁଦ୍ଧରେ ଲାଗିଥିବା ଅଭିଯୋଗକୁ ଅଧିକ ତଦନ୍ତ କରାଯାଉଥିବା ଜଣାପଡ଼ିଛି। ସାଲେପୁରରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ଶନିବାର ଦିନ ବେଗୁନିଆପଡ଼ା ବ୍ଲକ ଉନ୍ନୟନ କାର୍ଯ୍ୟର ସମୀକ୍ଷା ବୈଠକ ବିଡିଓ ପ୍ରଦୀପ କୁମାର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ କବିସୂର୍ଯ୍ୟ ନଗର ବିଧାୟିକା ଲତିକା ପ୍ରଧାନ ବେଗୁନିଆପଡ଼ା ବ୍ଲକର ବୈଠକ ଗୃହଠାରେ ପହଞ୍ଚି ଏହି ବ୍ଲକ ଅନ୍ତର୍ଗତ 15ଟି ପଞ୍ଚାୟତର ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିରେ ଆମ ଗାଁ ଆମ ବିକାଶ, ତିତିଲି ବାତ୍ୟା, ଜିଜେୱାଇ, ବିଧାୟିକା ହାତପାଣ୍ଠି, ହାତପାଣ୍ଠି ସାଂସଦ, ପଞ୍ଚାୟତ ଫଣ୍ଡ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏଥିରେ କୌଣସି ଅସୁବିଧା ହେଲେ ବ୍ଲକ ସ୍ତରରେ ସମାଧାନ କରିବାକୁ ଚେଷ୍ଟା ମଧ୍ୟ କରିବେ ବୋଲି କହିଥିଲେ। ପଞ୍ଚାୟତ ସ୍ତରରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇନଥିବା ନେଇ ଜାଣିବା ପରେ ଉଦ୍ବେଗ ପ୍ରକାଶ କରିବା ସହିତ ଗୋଟିଏ ପରେ ଗୋଟିଏ ପଞ୍ଚାୟତ ଏବଂ ପ୍ରତି କାର୍ଯ୍ୟ ଉପରେ ସକାଳ ପ୍ରାୟ 11ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଆଲୋଚନା କରି ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦେଇଥିଲେ। ଏଥିରେ କେତେକ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଓ ଅସହଯୋଗ ନେଇ ସରପଞ୍ଚମାନେ ଅଭିଯୋଗ ମଧ୍ୟ କରିଥିଲେ। ଏଥିରେ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ଉପାଧ୍ୟକ୍ଷ ଭ୍ରମରବର ଭୂୟାଁ, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ଗୀତାଞ୍ଜଳି ଭୂୟାଁ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ କନିଷ୍ଠ ଯନ୍ତ୍ରୀମାନେ ଉପସ୍ଥିତ ଥିଲେ। କୋଦଳାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, କଳିଙ୍ଗ 9। ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ନବମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ଝରିଗାଁ ନୋଡାଲ ହାଇସ୍କୁଲକୁ ନବରଙ୍ଗପୁର ଜିଲ୍ଲାର ଶ୍ରେଷ୍ଠ ବିଦ୍ୟାଳୟ ଭାବେ ଘୋଷଣା କରି ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱର କିଟ୍ ୟୁନିଭର୍ସିଟି ସମ୍ମିଳନୀ କକ୍ଷରେ ମାନ୍ୟବର ମନ୍ତ୍ରୀ ଅରୁଣ ସାହୁ ଏବଂ ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀଙ୍କ ଦ୍ୱାରା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବୀରେନ୍ଦ୍ର କୁମାର ପାଢ଼ୀଙ୍କୁ ମାନପତ୍ର ଏବଂ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ଝରିଗାଁ ହାଇସ୍କୁଲର ଗୁଣାତ୍ମକ ଶିକ୍ଷା ବ୍ୟବସ୍ଥା, ଶିଶୁ ସୁରକ୍ଷା, ସୁସ୍ଥ ପରିବେଶକୁ ବୃହତ୍ ସବୁଜ ବନାନୀ ସୃଷ୍ଟି କରିଥିବା ନେଇ ଜିଲ୍ଲାର ଶ୍ରେଷ୍ଠ ବିଦ୍ୟାଳୟ ଭାବେ ସମ୍ମାନିତ କରାଯାଇଛି। ଜିଲ୍ଲାରେ ଗୌରବକୁ ନେଇ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉତ୍ସାହ ଯୋଗୁଁ ଏହା ସମ୍ଭବ ହୋଇପାରିଛି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9।